ଏକ ବା ଏକାଧିକ ପଦ ଯେତେବେଳେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ସେତେବେଳେ ବାକ୍ୟ ସୃଷ୍ଟି ହୁଏ। ଯଥା ଛାତ୍ରଃ ପଠନ୍ତି। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ପଦ ପାଞ୍ଚ ଭାଗରେ ବିଭକ୍ତ, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। ବିଶେଷ୍ୟ ପଦ। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କହନ୍ତି। ଏହା ପାଞ୍ଚ ଭାଗରେ ବିଭକ୍ତ, ଯଥା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଲେଖ। ବ୍ୟକ୍ତି ବିଶେଷଙ୍କର ନାମକୁ ବୁଝାଉଥିବା ବିଶେଷ୍ୟକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯଥା ରାମଃ, କୃଷ୍ଣଃ, ଲକ୍ଷ୍ମୀଃ, ଗଣେଶଃ ପ୍ରଭୃତି। ଜାତିବାଚକ ବିଶେଷ୍ୟ। ଜାତିର ନାମକୁ ବୁଝାଉଥିବା ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯଥା ମନୁଷ୍ୟଃ, ଧେନୁଃ, ବ୍ୟାଘ୍ରଃ, ହଂସଃ, ମତ୍ସ୍ୟଃ ପ୍ରଭୃତି। ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମକୁ ବୁଝାଉଥିବା ବିଶେଷ୍ୟକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କ'ଣ? ଯଥା ସୁବର୍ଣ୍ଣମ୍, ଲୌହମ୍, ପ୍ରସ୍ତରମ୍, କାଷ୍ଠମ୍, ଜଳମ୍, ମୃତ୍ତିକା। ଗୁଣବାଚକ ବିଶେଷ୍ୟ। ଗୁଣର ନାମକୁ ବୁଝାଉଥିବା ବିଶେଷ୍ୟକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯଥା ଦୟା, କ୍ଷମା, ସାଧୁତା, ଧୈର୍ଯ୍ୟମ୍, ଯୌବନମ୍, ବାର୍ଦ୍ଧକ୍ୟମ୍ ପ୍ରଭୃତି। କ୍ରିୟାବାଚକ ବିଶେଷ୍ୟ। କ୍ରିୟାର ନାମକୁ ବୁଝାଉଥିବା ବିଶେଷ୍ୟକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଥା ଗମନମ୍, ଭୋଜନମ୍, ପଠନମ୍, କ୍ରୀଡ଼ା ପ୍ରଭୃତି। ଏକ ବା ଏକାଧିକ ପଦ ଯେତେବେଳେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ସେତେବେଳେ ବାକ୍ୟ ସୃଷ୍ଟି ହୁଏ। ଯଥା ଛାତ୍ରଃ ପଠନ୍ତି। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ପଦ ପାଞ୍ଚ ଭାଗରେ ବିଭକ୍ତ, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। ବିଶେଷ୍ୟ ପଦ। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କହନ୍ତି। ଏହା ପାଞ୍ଚ ଭାଗରେ ବିଭକ୍ତ, ଯଥା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଲେଖ। ବ୍ୟକ୍ତି ବିଶେଷଙ୍କର ନାମକୁ ବୁଝାଉଥିବା ବିଶେଷ୍ୟକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯଥା ରାମଃ, କୃଷ୍ଣଃ, ଲକ୍ଷ୍ମୀଃ, ଗଣେଶଃ ପ୍ରଭୃତି। ଜାତିବାଚକ ବିଶେଷ୍ୟ। ଜାତିର ନାମକୁ ବୁଝାଉଥିବା ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯଥା ମନୁଷ୍ୟଃ, ଧେନୁଃ, ବ୍ୟାଘ୍ରଃ, ହଂସଃ, ମତ୍ସ୍ୟଃ ପ୍ରଭୃତି। ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମକୁ ବୁଝାଉଥିବା ବିଶେଷ୍ୟକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କ'ଣ? ଯଥା ସୁବର୍ଣ୍ଣମ୍, ଲୌହମ୍, ପ୍ରସ୍ତରମ୍, କାଷ୍ଠମ୍, ଜଳମ୍, ମୃତ୍ତିକା। ଗୁଣବାଚକ ବିଶେଷ୍ୟ। ଗୁଣର ନାମକୁ ବୁଝାଉଥିବା ବିଶେଷ୍ୟକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯଥା ଦୟା, କ୍ଷମା, ସାଧୁତା, ଧୈର୍ଯ୍ୟମ୍, ଯୌବନମ୍, ବାର୍ଦ୍ଧକ୍ୟମ୍ ପ୍ରଭୃତି। କ୍ରିୟାବାଚକ ବିଶେଷ୍ୟ। କ୍ରିୟାର ନାମକୁ ବୁଝାଉଥିବା ବିଶେଷ୍ୟକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଥା ଗମନମ୍, ଭୋଜନମ୍, ପଠନମ୍, କ୍ରୀଡ଼ା ପ୍ରଭୃତି। ଏକ ବା ଏକାଧିକ ପଦ ଯେତେବେଳେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ସେତେବେଳେ ବାକ୍ୟ ସୃଷ୍ଟି ହୁଏ। ଯଥା ଛାତ୍ରଃ ପଠନ୍ତି। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ପଦ ପାଞ୍ଚ ଭାଗରେ ବିଭକ୍ତ। ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଓ କ୍ରିୟା। ବିଶେଷ୍ୟ ପଦ। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କହନ୍ତି। ଏହା ପାଞ୍ଚ ଭାଗରେ ବିଭକ୍ତ। ଯଥା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଲେଖ। ବ୍ୟକ୍ତି ବିଶେଷଙ୍କର ନାମକୁ ବୁଝାଉଥିବା ବିଶେଷ୍ୟକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯଥା ରାମଃ, କୃଷ୍ଣଃ, ଲକ୍ଷ୍ମୀଃ, ଗଣେଶଃ ପ୍ରଭୃତି। ଜାତିବାଚକ ବିଶେଷ୍ୟ। ଜାତିର ନାମକୁ ବୁଝାଉଥିବା ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯଥା ମନୁଷ୍ୟଃ, ଧେନୁଃ, ବ୍ୟାଘ୍ରଃ, ହଂସଃ, ମତ୍ସ୍ୟଃ ପ୍ରଭୃତି। ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମକୁ ବୁଝାଉଥିବା ବିଶେଷ୍ୟକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କ'ଣ? ଯଥା ସୁବର୍ଣ୍ଣମ୍, ଲୌହಂ, ପ୍ରସ୍ତରಂ, କାଷ୍ଠಂ, ଜଳಂ, ମୃତ୍ତିକା। ଗୁଣବାଚକ ବିଶେଷ୍ୟ। ଗୁଣର ନାମକୁ ବୁଝାଉଥିବା ବିଶେଷ୍ୟକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯଥା ଦୟା, କ୍ଷମା, ସାଧୁତା, ଧୈର୍ଯ୍ୟಂ, ଯୌବନಂ, ବାର୍ଦ୍ଧକ୍ୟಂ ପ୍ରଭୃତି। କ୍ରିୟାବାଚକ ବିଶେଷ୍ୟ। କ୍ରିୟାର ନାମକୁ ବୁଝାଉଥିବା ବିଶେଷ୍ୟକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଥା ଗମନಂ, ଭୋଜନಂ, ପଠନಂ, କ୍ରୀଡ଼ା ପ୍ରଭୃତି।